4 ଦିନ ଧରି ଲଘୁଚାପ ଜନିତ ବର୍ଷା ଫଳରେ ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି ଏବଂ ଏହି ବନ୍ୟା ଫଳରେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହିତ ଜଳମଗ୍ନ ହୋଇଥିଲା। ଅନେକ ଚାଷ ଜମି ମଧ୍ୟ ଜଳରେ ଏବେ ବି ବୁଡ଼ି ରହିଛି, ଯାହାଫଳରେ ଚାଷ ଜମି ସବୁ ନଷ୍ଟ ହୋଇକରି ଯେଉଁମାନେ କି ଚାଷ କରିଥିଲେ ତାଙ୍କର ଧାନ ଫସଲ ସବୁ ନଷ୍ଟ ହୋଇଛି। ଏବଂ ଏପଟେ ଯଦି ଗୋଟେ କଥା ଦେଖିବା, ନଦୀ କୂଳରେ ଯେଉଁ ଗାଁ ସବୁ ରହିଛି, ସେମାନେ ଯେଉଁମାନେ କି ମତ୍ସ୍ୟଜୀବୀ ପରିବାର ରହୁଥିଲେ, ସେଠାରେ ତାଙ୍କର ଜାଲ ଡଙ୍ଗା ମଧ୍ୟ ଭସେଇ ନେଇଛି। ଏବଂ ଏବେ ବି ଅନେକ ଗାଁକୁ ବର୍ତ୍ତମାନ ଯଦି ଦେଖିବା, ସାହୁପଡ଼ା କୁହନ୍ତୁ, ତେନ୍ତୁଲିପାଲି କଥା କୁହନ୍ତୁ, ଏଇ ଗାଁ ପାଣି ଘେରରେ ରହିଛି, ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ପଞ୍ଚାୟତର ସାହୁପଡ଼ା ଗାଁରେ। ଗାଁରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, କେମିତି ବର୍ଷା ଅଚାନକ ହେଲା ଆଉ କେମିତି ଆପଣଙ୍କର କ୍ଷୟକ୍ଷତି ସବୁ ହେଲା?
ଆଜ୍ଞା, ପାଣି ଘୁଁକିନା ମାଡ଼ି ଆସିଲା। ମାଡ଼ି ଆସିବାର ଫଳରେ ଆମେ ରାତିରେ ବର୍ଷା ପ୍ରବଳ, ଘରୁ ଭଟକେ ବାହାରି ନାଇଁ ହେବାର୍। ଆମେ ରାତିରେ ଆସିଛୁ, ପାଣି ପୁଣା ପକେଇକି ଯାଇଥିଲୁ। ତେଲନଦୀ ଯେତେବେଳେ ବଢ଼ିଲା ସାର୍, ଆଉ ସମ୍ଭଲେ ନାଇଁ ହେଲା। ପାଣି ପକେଇକି ଆସିଛୁ। ଆସିଲା ପରେ ଆଜ୍ଞା, ଆମ ଡଙ୍ଗା ବହୁତ ମାନେ ଖଣ୍ଡିରୁ 4-5 ମିଟର ଆଗରେ ଥିଲା। ଆସିକିରି ଯେତେ ଟଙ୍କା 5 ଖଣ୍ଡ ଡଙ୍ଗା ବୁଡ଼ିକିରି ପଲେଇଛି। ଆରୁ ଜମି ଚାଷ ଗୁଡ଼ାକ ବି ଆମର ସାଇଡ଼୍ ସାଇଡ଼୍ ଯାହା ଥିଲା ଖଣ୍ଡି ତରରେ ବୁଡ଼ିଛି। କେହି ଦେଖା ଦୁଖି ନାହିଁ ସାର୍। ଆସୁଛନ୍ତି ପଞ୍ଚାୟତରୁ, ଆସି ପଚାରି ଦେଉଛନ୍ତି VLW sir, କେତେ ଦୂର ପାଣି କାଣା ବୋଲି ପଚରେଇକିରି ଏଥିରେ ଯାଉଛନ୍। ଆଉ କିଛି ପ୍ରଶାସନର କିଛି ସହାୟତା ନୁହେଁ, ଅନୁଦାନ ହୁଏ କି ନୁହେଁ କହନ୍ ତାଲି। ଏଇଟା ଆସିକି ଖାଲି ଆମର VLW sir ଦେଖିକି ଯାଇଛନ୍।
କେତେ ଦିନ ହେଲା ଆଜ୍ଞା ପାଣି ଏମିତି?
5 ଦିନ 6 ଦିନ ହେଇଗଲାଣି ସାର୍, ପାଣି ଘେରରେ ଅଛୁ ଆମେ। ହେନ୍ତା ନ ଅଛୁ, ଖାଲି ବାହାରେ ସେମାନେ ଆସିକି ଫଟୋ ଗୋଟେ ଗୋଟେ କରିଦେଉଛନ୍ ଆଉ ପଲେଇ ଯାଉଛନ୍। ଆଉ କିଛି ଇତାର ଆନ୍ସର୍ ନାଇଁ ଦେବାର୍ ଆମକୁ ପଡ଼ିସନ୍। ସାପ ବି ଘରମାନଙ୍କୁ ଢୁକି ଯାଉଛନ୍, ସାପ ବି ବାହାରୁଛନ୍। ତାର ବ୍ୟବସ୍ଥାରେ ଆମର ପାନୀୟ ଜଳ ବି ବହୁତ ଅସୁବିଧା ଆଜ୍ଞା। ପାଣି ବି ନାଇଁ ବାହାରବାର୍, ପାଣି ଲାଗି ବି ଇନକେ ବ୍ୟବସ୍ଥା ନାଇଁ କରବାର୍।
ନିଶ୍ଚିତ ପକ୍ଷେ ଗାଁକୁ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନଥିବା କହିଛନ୍ତି ଏବଂ ଯେଉଁ ପ୍ରକାର ପ୍ରଶାସନ ସାହାଯ୍ୟ କରିବା କଥା ଏବଂ ରିଲିଫ୍ ଦେବା କଥା ସେମାନଙ୍କୁ ଦିଆଯାଇ ନାହିଁ, ଯାହାକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ବର୍ଷା ହେଲା ଆଉ କ'ଣ କ'ଣ କ୍ଷତି ହେଲା ଆପଣଙ୍କର?
ଦୀର୍ଘ 5 ଦିନ ହେଲାନ ବର୍ଷା ହେଉଛି। ଲଗାଣ ବର୍ଷା ଯୋଗୁରୁ ମହାନଦୀ ଏବଂ ତେଲନଦୀ ଦୁଇଟା ଘୁଁ ହେଇକି ମାଡ଼ି ଆସିବା ଯୋଗୁରୁ ଆମର ଡଙ୍ଗା ଜାଲ ସବୁ ଭାସି ଯାଇଛେ, ବୁଡ଼ିକି କେତେ ଖଣ୍ଡ ଡଙ୍ଗା ବି ପଳେଇ ଯାଇଛେ। ଯେତେବେଳେ ପାଣି ଆସିଲା ରାତି 1 2ଟାରେ, ଆମେ ବର୍ଷା ଯୋଗୁଁ ଡଙ୍ଗାରୁ ପାଣି ଫିକି ଦେଇଥିଲୁ। ଆଉ ସକାଳୁ ଆସିଲେ ଦେଖିଲା ବେଳକୁ ଆଉ ଡଙ୍ଗା ନାଇଁ ଥାଇ, 4-5 ଖଣ୍ଡ ଡଙ୍ଗା ଭାସି ଯାଇଛେ, ଜାଲ ବହୁତ ଜାଲ ଭାସି ଯାଇଛେ। ଆରୁ ଚାଷ ଜମିକେ ପାଣି ଯେନ୍ ତଳି ରୁଆ ହେଇଛେ, ପହ୍ଲା ପକା ହେଇଛେ, ସେ ଜାଗାମାନଙ୍କୁ ପାଣି ମାଡ଼ି ଯାଇଛେ। ସେ ପହ୍ଲା ରୁଆ ଯାକ ସବୁ ସଢ଼ି ପଚି ଯାଇଛେ। ଆରୁ କହିବାକେ ଚାହିଁବି ଯେ ରାସ୍ତା ବି ଠିକ୍ ନାଇଁନ, ଏହାତକା ଖଣ୍ଡେ ରାସ୍ତା ଅଧା ଦୂର ହେଇଯାଇଛେ। ଆଉ ତ ଆପଣମାନେ ଆସିଥିବେ, ଦେଖିଥିବେ ରାସ୍ତା। କୌଣସି ରାସ୍ତା ବି ଯିବା ଆସିବାର ସୁବିଧା ନାହିଁ। ମେଡ଼ିକାଲ କେସ୍ ଯିମି ବୋଲେ ତ ଏହାତକା ଯିବାଟା ବହୁତ ଅସୁବିଧା। ଆର୍ ପାଣିର କଥା କାଣା କହିମି ଆଜ୍ଞା, ନାଇଁ କହିବାଟା ଭଲ୍। କୌଣସି ପ୍ରଶାସନ ଆସିବାର ନାହିଁ, BDO, ତହସିଲଦାର କେ RI ମହୋଦୟ ବି କେହି ଆସିବାର ନାହିଁ, ଏନ୍ତାକି ସରପଞ୍ଚ ବି ନାଇଁ ଆସିବାର।
ନିଶ୍ଚିତ ପକ୍ଷେ ଯାହା ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କେବଳ ବର୍ଷା ପାଣି ନୁହେଁ, ବର୍ଷାରେ ଯେଉଁ ପିଇବା ପାଣି ସମସ୍ୟା ଦେଖାଦେଇଛି ଏବଂ ଯେଉଁ ଯିବା ଆସିବା କରୁଥିଲେ ରାସ୍ତା ମଧ୍ୟ ଏଇ ବର୍ଷା ପାଣିରେ ଧୋଇ ଯାଇଛି, ଯାହାଫଳରେ ଲୋକଙ୍କ ବିଭିନ୍ନ ମେଡ଼ିକାଲ ସେବା ହେଉ କି ଯାହା ସ୍କୁଲ ଯିବା ହେଉ, ତାଙ୍କର ଗୋଟେ ପ୍ରକାର ଦୟନୀୟ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ତ ଆମ ସହିତ ଆଉ ଜଣେ ଅଛନ୍ତି, କହିବେ ଆଜ୍ଞା, କେନ୍ତା ଅସୁବିଧା ହେଲା ବର୍ଷାରେ କେନା?
ଆଜ୍ଞା, ବର୍ଷାରେ ବହୁତ ଅସୁବିଧା ହେଉଛି। ପାଣି ପୁଣା ସବୁ ପଲେଇ ଆଉଛି, କେନାରେ ଯିବାର୍ ଲାଗି ରାସ୍ତା ବାଡ଼ି ନାହିଁ। ଆଉ ହେନ୍ତା ଜାଳ ଜୁଲ ସବୁ ଯାକ ଭାସି ଯାଉଛି, ଆଉ ଡଙ୍ଗା ଡୁଙ୍ଗି ଭାସି ଯାଇଛି।
କେମିତି ରାତିରେ ଭୟଭୀତ ଅବସ୍ଥାରେ ରହୁଥିଲେ ଆଜ୍ଞା?
ବହୁତ ଭୟ ରହୁଥିଲୁ। ବହୁତ ସାପ କଟିଆ କାଟେ ଶୋଇ ନା ହେବାକେ ସବୁ କିଛି ହେଇଯାଉଛି। ପାଣି ଆସିଲେ ବହୁତ ଅସୁବିଧା ହେଉଛି।
ନିଶ୍ଚିତ ପକ୍ଷେ ଯାହା ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏବେ ବି ମହାନଦୀର ପାଣି ଜଳସ୍ତର ସ୍ଥିର ରହିଛି ଏବଂ ଉଭୟ ତେଲନଦୀର ଜଳ ଯେହେତୁ ମହାନଦୀରେ ରହୁଛି, ତଳ ମୁଣ୍ଡରେ ଯେଉଁ ସବୁ ଗାଁ ରହିଛି ସେଇ ଗାଁ ବର୍ତ୍ତମାନ ଅନେକ ଗାଁ ପାଣି ଘେର ରହିଛି ଏବଂ ଯେଉଁମାନେ କି ଏଠାରେ ବସବାସ କରୁଛନ୍ତି ତାଙ୍କର ଜୀବନ ଜୀବିକା ଗୋଟେ ପ୍ରକାର ସଙ୍କଟରେ ଥିବା ଦେଖିବାକୁ ମିଳିଛି।